ଏମିତି କେମିତି ହବ? ମୁଁ ତ କାନଫୁଲ ସେଇଠି ରଖିଥିଲି। ଦୁର୍ଗା ତାକୁ ନିଶ୍ଚୟ ଆଉ କୋଉଠି ଲୁଚେଇ ଦେଇଥିବ। ହେଇ, ସତ କହ, ସତ କହ, କାନଫୁଲ କୋଉଠି ରଖିଛୁ ଚୋରି କରିକି? ନହେଲେ ସିଧା ଜାଣିକି ପୋଲିସକୁ ଡାକିକି ତତେ ଜେଲ୍ ଭିତରେ ଭର୍ତ୍ତି କରିଦେବୁ, ବୁଝିଲୁ?
ମ୍ୟାଡାମ, ମୁଁ ହଉଛି ଦୁର୍ଗା। ମୋ ସାଙ୍ଗରେ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ। ମୁଁ ଚୋରଣୀ ନୁହଁ ମା। ଆଉ ମୋର ନା ସେ ହାତ ଉଠା ପ୍ରକୃତି ନାହିଁ। ହଁ, ମୁଁ ଗରିବ ସତ, କିନ୍ତୁ ସେ ସବୁ ପ୍ରକୃତି ମୋର ନାହିଁ। ଆଉ ତାପରେ ଆପଣ ଖୋଜୁଛନ୍ତି ଯଦି ଖୋଜନ୍ତୁ, କିନ୍ତୁ ମତେ ନା ଛୁଇଁବା ପାଇଁ ଚେଷ୍ଟା ବି କରନ୍ତୁନି, ହେଲା?
କାହ୍ନା, ତୋ ପକେଟରେ କ'ଣ ଅଛି ଦେଖେଇଲୁ? କାନ ଫୁଲ ୟାରି ପକେଟରେ ଅଛି।
କାହ୍ନା ପକେଟରେ?
ଇଏ କାନଫୁଲ ଏଇ ରୁମରେ ରଖିଥିଲେ, ମୁଁ ଆଣିକି ମୋ ପାଖରେ ରଖିଦେଲି।
କାହ୍ନା, ତୁ ମତେ କହିଲୁନି କାହିଁକି?
ଇଏ ମା, ଆପଣ ଇଏ କ'ଣ କରୁଛନ୍ତି? ଛୋଟ ପିଲାଟା ସିଏ, କିଛି ଭୁଲ କରିଦେଇଥିବ, ମୁଁ ତାକୁ ବୁଝେଇଦେବି, ଛାଡ଼ନ୍ତୁ।
ନା, ଏଥରକ ଯାହା ବୁଝେଇବା କଥା ମୁଁ ବୁଝେଇବି। ଦେଖିବି ମୋ କଥା କିଏ ମନା କରିବ, କିଏ ମତେ ରୋକିବ। ମୁଁ ଯେପର୍ଯ୍ୟନ୍ତ ନ କହିଛି ଏ ଦି ଜଣକୁ ଘର ବାହାରକୁ କେହି ବି ଛାଡ଼ିବନି। କାହ୍ନା ଯାହା ବି କରିଛି ସବୁ ଆରି କଥାରେ ପଡ଼ି କରିଛି। ଏଇଟା ମୋର ପୁରା ବିଶ୍ୱାସ। ଏଇ ଦୁର୍ଗା ତାକୁ ଚୋରି ଶିଖେଇଛି, ତେଣୁ ଏ ଦି ଜଣକୁ ଦଣ୍ଡ ମିଳିବ।
ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ କାହ୍ନା କେବେ ବି ମିଛ କଥା କୁହେନି। କାହ୍ନା କହିଲା କି ଆଳି ପିଇସି କାନଫୁଲଟାକୁ ଦୁର୍ଗାଙ୍କ ରୁମ୍ରେ ରଖିଲା ବେଳେ ସେ ଦେଖିଥିଲା, ଆଉ ତାପରେ ସେ ଆସିକି କାନଫୁଲଟାକୁ ନେଇକି ତା ପକେଟରେ ରଖିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆଳି ପିଇସିଙ୍କର ଏଥିରେ ପୁରା ହାତ ଅଛି। ତେଣୁ ଆପଣ କାହ୍ନା ଓ ଦୁର୍ଗାଙ୍କ ସହିତ ଆଳି ପିଇସିଙ୍କୁ ବି ରୁମ୍ରେ ବନ୍ଦ କରିକି ରଖନ୍ତୁ। ଅନ୍ୟାୟ କରନ୍ତୁନି ମାମା, ନହେଲେ ଦିଗ୍ବିଜୟ ଆସୁ, ତାକୁ ପଚାରିବେ, ଦେଖିବେ ସେ ବି ଏଇ ସମାନ କଥା କହିବ।
ଆପଣ ଇମୋସନାଲ ହେଇକି ନିଜେ ଅନ୍ୟାୟର କଥା କହୁଛନ୍ତି। କାହ୍ନା ଆଉ ଦୁର୍ଗା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଲେ, ଆଉ କାହ୍ନା ଆଳି ଆଣ୍ଟିଙ୍କ ନାଁରେ ମିଛ କହିଲା। ଆପଣ ଟିକେ ବୁଝନ୍ତୁ ଏ କଥାଟା।
ମୁଁ ଠିକ୍ ବୁଝିଛି, ମୋତେ କିଛି ବୁଝେଇବା ଦରକାର ନାହିଁ। ତା ଛଡ଼ା ସେ ଛୋଟ ପିଲାଟା ମିଛ କଥା କାହିଁ କହିବା ପାଇଁ ଯିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।